କଟକ ଚୌଦ୍ୱାରରେ ନୂତନ ଶିଳ୍ପର ଶିଳାନ୍ୟାସ ହୋଇଛି। ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ମିତ ହେବ ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ। ପ୍ରକଳ୍ପ ପାଇଁ 3000 କୋଟି ଟଙ୍କା ନିବେଶ ହେବ। 10,000 ଲୋକଙ୍କୁ ମିଳିବ ପ୍ରତ୍ୟକ୍ଷ ନିଯୁକ୍ତି। ଏହା ସହିତ ଚୌଦ୍ୱାରରେ ଶିଳ୍ପାୟନ ପୁନର୍ବିକାଶର ଏକ ଗୌରବମୟ ଅଧ୍ୟାୟ ଆରମ୍ଭ ହୋଇଛି। 1950 ବେଳକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଶିଳ୍ପ ବିକାଶ ପାଇଁ ଚୌଦ୍ୱାରଠାରେ ଯେଉଁ ଭିତ୍ତି ସ୍ଥାପନ କରିଥିଲେ, ପୁଣି ତାର ପୁନରୁଦ୍ଧାର ହେବାକୁ ଯାଉଛି। ଏହା ସହ ଶିଳ୍ପ କ୍ଷେତ୍ରରେ କଟକ ଚୌଦ୍ୱାର ପୁଣି ଥରେ ନୂଆ ପରିଚୟ ପାଇବାକୁ ଯାଉଛି। ବିଶ୍ୱସ୍ତରୀୟ ୱେଲସ୍ପନ୍ ଟେକ୍ସଟାଇଲ୍ ଗ୍ରୁପର ସହଯୋଗରେ 3050 କୋଟି ଟଙ୍କା ନିବେଶରେ ଆଜି ଚୌଦ୍ୱାରରେ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ ପାଇଁ ଶିଳାନ୍ୟାସ ହୋଇଛି। ଫଳରେ ଏଠାରେ ପାଖାପାଖି 10,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହା ସହ ରାଜ୍ୟରେ କପା ଚାଷୀମାନେ ମଧ୍ୟ ବିଶେଷ ଲାଭବାନ ହୋଇପାରିବେ। କେବଳ ଏତିକି ନୁହେଁ, ଏଥିରେ ମହିଳାମାନଙ୍କ ପାଇଁ ମଧ୍ୟ ସୁଯୋଗ ରହିଛି। ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଅଧୀନରେ ଟ୍ରେନିଂ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ବିଜୁ ପଟ୍ଟନାୟକଙ୍କ କର୍ମଭୂମିରେ ବନ୍ଦ ହୋଇପଡ଼ିଥିବା 1999 ମସିହାରୁ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ OTM ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 3050 କୋଟି ଟଙ୍କା ବ୍ୟୟରେ ଶିଳାନ୍ୟାସ କରିଛନ୍ତି। ଏ ସମସ୍ତଙ୍କ ପାଇଁ ଆନନ୍ଦର କଥା। ଆଜି ସବୁ ଶ୍ରମିକ, ଚୌଦ୍ୱାରର ସମସ୍ତ ବାସୀ, ଚୌଦ୍ୱାର କଟକବାସୀ, ସମସ୍ତ ଶାନ୍ତି କମିଟି, ପୂଜା କମିଟି, ସମସ୍ତଙ୍କ ମନରେ ଆନନ୍ଦ। ଦୀର୍ଘ ଦିନର ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ସାକାର କରିଛନ୍ତି ଚୌଦ୍ୱାର ମାଟିରେ।
ବିଜୁ ପଟ୍ଟନାୟକଙ୍କର ଆଜି ଚୌଦ୍ୱାରରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଓଟିଏମ୍ ବଦଳରେ ୱେଲସ୍ପନ୍ ଲିଭିଂ ଲିମିଟେଡ୍ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରିର ଆଜି ସ୍ଥାପନ କରାଗଲା, ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ମୁଁ ଯେତେ ବି କୃତଜ୍ଞତା ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କମ୍ ହେବ।
ଚୌଦ୍ୱାରରେ ପୁଣି ଶିଳ୍ପ ଫେରିବାର ଆଶା ଉଜ୍ଜୀବିତ କରିଛି ଏବଂ ଆଜି ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି। ବିପୁଳ ପରିମାଣର ଜନସମର୍ଥନ ଆଜି ହୋଇଛି, ସମାଗମ ବି ହୋଇଛି। ମୁଖ୍ୟମନ୍ତ୍ରୀ ଏଥିରେ ଖୁସି, ବହୁତ ଖୁସି ଅଛନ୍ତି ବୋଲି ଆମେ ଆଶା କରୁଛୁ ଏବଂ ଖୁବ୍ ଶୀଘ୍ର ଚୌଦ୍ୱାର, ତାର ଶ୍ରୀହୀନ ଚୌଦ୍ୱାର ପୁଣି ଶିଳ୍ପ ନଗରୀ ତାର ମାନ୍ୟତା ଫେରି ପାଇବ।
Bureau report, question.